ବେତନଟୀ ତହସିଲର ପୂର୍ବତନ ତହସିଲଦାରଙ୍କ ଗିରଫ ଦାବିରେ ବିଜେପି ବିଧାୟକ ଥାନା ସମ୍ମୁଖରେ ଧାରଣା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ତହସିଲଦାର ଅନିଶା ଦାସ ଚୋରା ବାଲି ଓ ମୋରମ ଚାଲାଣ କରୁଥିବା ମାଫିଆଙ୍କ ସହିତ ମାସିକିଆ ଡିଲ୍ କରୁଥିବା ଘଟଣାକୁ ନେଇ ତହସିଲଦାରଙ୍କ ଗିରଫ ଦାବିରେ ଆଜି ବୈଶିଙ୍ଗା ଥାନା ସମ୍ମୁଖରେ ଧାରଣାରେ ବସିଲେ ବିଜେପି ବିଧାୟକ ସନାତନ ବିଜୁଳି। ଗତ କିଛି ଦିନ ତଳେ ବଡ଼ସାହିରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଚୋରା ମୋରମ ଗାଡ଼ିକୁ ବେତନଟୀର ବାଲି ମାଫିଆଙ୍କ ସହିତ ତହସିଲଦାର ଅନିଶା ଦାସ ଏକ ପ୍ରାଇଭେଟ ଗାଡ଼ିରେ ଯାଇ ମିଛରେ ଉପଜିଲ୍ଲାପାଳର ପରିଚୟ ଦେଇଥିଲେ। ଏହାପରେ ଜଣେ ଦଲାଲଙ୍କ ସହିତ ମୋରମ ଗାଡ଼ିକୁ ଖସାଇବା ପାଇଁ ଗାଡ଼ି ମାଲିକ ସହିତ ତହସିଲଦାର ଅନିଶା ଦାସ ଡିଲ୍ କରୁଥିବା ଘଟଣା ଏକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। କିନ୍ତୁ ଯେହେତୁ ଜଣେ ତହସିଲଦାର ବାଲି ମାଫିଆଙ୍କ ସହିତ ମିଶି ନିଜକୁ ଉପଜିଲ୍ଲାପାଳର ପରିଚୟ ଦେଇ ବଟି ଆଦାୟ କରୁଥିଲେ, ଏହା ଅତି ନିନ୍ଦନୀୟ ଘଟଣା। ତେଣୁ ଏଭଳି ଦୁର୍ନୀତି କରୁଥିବା ତହସିଲଦାର, ନିଜକୁ ଉପଜିଲ୍ଲାପାଳର ପରିଚୟ ଦେଇ ରାଜସ୍ୱ ଲୁଟ୍ କରୁଥିବା ବେତନଟୀ ତହସିଲର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି।
ବେତନଟୀ ତହସିଲଦାର ଅମିଷା ଦାସ ଯେଭଳି ଭାବରେ ବାଲି ଏବଂ ମୋରୁ ମାଫିଆଙ୍କ ସହିତ ସମ୍ପର୍କ ରଖି ଯେଭଳି ଭାବରେ ନିଜକୁ ଉପଜିଲ୍ଲାପାଳ ପରିଚୟ ଦେଇ ଯେଭଳି ଭାବରେ ବଟି ଆଦାୟ କରୁଛନ୍ତି, ତାର ଗଣମାଧ୍ୟମରେ ପୁରା ଚର୍ଚ୍ଚା ବର୍ତ୍ତମାନ ସାରା ଓଡ଼ିଶାରେ। କିନ୍ତୁ ମୋର କହିବା କଥା ଏଠି ରାଜ୍ୟ ସରକାରଙ୍କୁ ଯେ ସମାନ ଦଫା ପାଇଁ ଯଦି 3 ଜଣ ଜେଲରେ ରହିଲେ, ଆରେଷ୍ଟ ହେଲେ, ତ ତହସିଲଦାର କାହିଁକି ଆରେଷ୍ଟ ହେବେନି? ତହସିଲଦାର କ'ଣ ଆଇନରୁ ବାହାରେ? ଏତେ ପ୍ରମାଣ ପରେ ବି ଆହୁରି କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର 5T ୟାକୁ ଘଣ୍ଟ ଗୋଡ଼ାଉଛନ୍ତି, ସୁରକ୍ଷା ଦେଉଛନ୍ତି ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ, ତହସିଲଦାରଙ୍କୁ? ତାର ଗିରଫଦାରୀ ଆମେ ଦାବି କରୁଛୁ।
7 ଘଣ୍ଟା ଧାରଣାରେ ବସିଲା ପରେ ମଧ୍ୟ ମିଳିଲାନି ସନ୍ତୋଷଜନକ ଉତ୍ତର। ଚୋରା ବାଲି ଓ ମୋରମ ଗାଡ଼ିକୁ ଅଟକାଇ ନିଜକୁ ଉପଜିଲ୍ଲାପାଳର ପରିଚୟ ଦେଇ ବଟି ଆଦାୟ କରୁଥିବା ବେତନଟୀ ତହସିଲର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ ତୁରନ୍ତ ଗିରଫ ଦାବିରେ 3 ବିଧାୟକ ବସିଲେ ଧାରଣାରେ। ଆଜି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସମ୍ମୁଖରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ଏବଂ ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଦୀର୍ଘ 7 ଘଣ୍ଟା ଧାରଣାରେ ବସିଲା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ବିଜୁଳି।
ତେଣୁ ଏତେ ସବୁ ଅଡ଼ିଓ କ୍ଲିପ୍ ଭାଇରାଲ ହେଲା ପରେ ଟ୍ରାନ୍ସଫରଟା ସଫିସିଏଣ୍ଟ ନୁହଁ କି ତାଙ୍କର ସସ୍ପେଣ୍ଡଟା ସଫିସିଏଣ୍ଟ ନୁହଁ, ଆରେଷ୍ଟ ହେବା ନିହାତି ଦରକାର ଅମିଷା ଦାସ ବେତନଟୀ ତହସିଲଦାର। ଯଦି ସେ ଆରେଷ୍ଟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେବ, ଯେଉଁ ବିସ୍ଫୋରଣ ରୂପ ନେବ, ଆମ ଭାରତୀୟ ଜନତା ପାର୍ଟି ଯେଉଁ ରାଜରାସ୍ତାକୁ ଓହ୍ଲାଇବ, ସେ ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ଏବଂ ରାଜ୍ୟ ସରକାର ଦାୟୀ ରହିବେ।